ସିଙ୍ଗଡ଼ା ବିକ୍ରି କରନ୍ତି ଦିବ୍ୟାଙ୍ଗ, ହେବାକୁ ଚାହାନ୍ତି ଆଇଏଏସ୍ ଅଧିକାରୀ। ଭିଡିଓରେ ଦେଖନ୍ତୁ ସାହସର କାହାଣୀ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଅଛନ୍ତି ଯିଏ ତାକୁ ପୂରା କରିବାକୁ ଠାଣି ନିଅନ୍ତି। ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଅବଦୁଲ କଲାମ କହିଛନ୍ତି ଯେ ସ୍ୱପ୍ନର ଅର୍ଥ ନୁହେଁ ଯାହା ଶୋଇବା ବେଳେ ଦେଖାଯାଏ, ସ୍ୱପ୍ନର ଅର୍ଥ ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଆଉ ଦୃଢ଼ ଇଚ୍ଛାଶକ୍ତି ଓ ଜିଦ୍ ଜୀବନରେ ଅନେକ ବାଧାବିଘ୍ନ ଆଗରେ ମାନିଥାଏ ହାର। ଆମେ ଆଜି ସେମିତି ଜଣେ ଯୁବକଙ୍କର କାହାଣୀ ବିଷୟରେ କହିବୁ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖି ଆପଣ ହୋଇଯିବେ ଭାବବିହ୍ୱଳ। ଏ ଭିଡିଓଟି ନାଗପୁରର ଜଣେ ବ୍ୟକ୍ତିଙ୍କର, ଯିଏ ଉଚ୍ଚଶିକ୍ଷିତ, କଥା ହେଉଛନ୍ତି ଇଂରାଜୀରେ, କିନ୍ତୁ ହ୍ୱିଲ୍ ଚେୟାରରେ ବସି ବିକ୍ରି କରନ୍ତି ସିଙ୍ଗଡ଼ା। ଯେତେବେଳେ ଏହାର କାରଣ ଜଣାପଡ଼ିଲା, ଭିଡିଓ ତିଆରି କରିଥିବା ବ୍ୟକ୍ତି ମଧ୍ୟ ଚକିତ ହୋଇଯାଇଥିଲେ। ବାସ୍ତବରେ ନିଜ ପାଠ ପୂରା କରିବାକୁ ବିକ୍ରି କରୁଛନ୍ତି ସିଙ୍ଗଡ଼ା, କାହିଁକି ନା ସେ ହେବାକୁ ଚାହାନ୍ତି ଆଇଏଏସ୍। ଏହି ଭାଇରାଲ ଭିଡିଓ ଫୁଡ୍ ବ୍ଲଗର ଗୌରବ ଭାସନଙ୍କ ଦ୍ୱାରା ୟୁଟ୍ୟୁବ୍ ସ୍ୱାଦ ଅଫିସିଆଲ ନାମକ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରାଯାଇଛି, ଯେଉଁଥିରେ ସୁରଜ ନାମକ ଯୁବକଙ୍କୁ ଦେଖିବାକୁ ମିଳିଛି, ଯିଏ ନାଗପୁର ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଅଧ୍ୟୟନ କରିଛନ୍ତି। କ୍ଲିପ୍ରେ ସୁରଜ ତାଙ୍କ ହ୍ୱିଲ୍ ଚେୟାରରେ ସିଙ୍ଗଡ଼ା ପ୍ରତି ପ୍ଲେଟ୍ ପିଛା 15 ଟଙ୍କାରେ ବିକ୍ରି କରନ୍ତି। ଏହାର କାରଣ ପଚାରିବାରୁ ସେ କହିଥିଲେ, ଭଲ ଚାକିରି ନ ପାଇ ସେ ସିଙ୍ଗଡ଼ା ବିକିବା ଆରମ୍ଭ କଲେ, ଆଉ ସେଥିରୁ ଅର୍ଜିତ ଟଙ୍କାକୁ ପାଠପଢ଼ାରେ ଖର୍ଚ୍ଚ କରିବେ, କାହିଁକିନା ତାଙ୍କ ସ୍ୱପ୍ନ ଆଇଏଏସ୍ ହେବା। ହେଲେ ଅର୍ଥ ସାଜିଛି ବାଧକ। ସେଥିପାଇଁ ସୁରଜ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ସିଙ୍ଗଡ଼ା ବିକ୍ରି କରି ସଞ୍ଚୟ କରନ୍ତି ଟଙ୍କା। ଏହି ଭିଡିଓ ସେୟାର ହୋଇ କ୍ୟାପ୍ସନରେ ଲେଖା ଅଛି, ସେ ସିଭିଲ୍ ସର୍ଭିସ୍ ପାଠପଢ଼ା ପାଇଁ ବିକୁଛନ୍ତି ସିଙ୍ଗଡ଼ା, ଚାଲନ୍ତୁ ତାଙ୍କୁ ସାହାଯ୍ୟ କରିବା। ଏ ଭିଡିଓ ଭାଇରାଲ ହେବା ପରେ ଏହାକୁ 3 ଲକ୍ଷରୁ ଅଧିକ ଲୋକ ଦେଖିବା ସହ 40,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଏଥିରେ ଅନେକ କମେଣ୍ଟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଅକ୍ଷମତା ଆପଣଙ୍କୁ ସ୍ୱାଧୀନ ହେବାକୁ ଶିଖାଏ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ମୁଁ ଭାଇର କଠିନ ପରିଶ୍ରମକୁ ନମସ୍କାର କରୁଛି। ତୃତୀୟ ୟୁଜର ଲେଖିଛନ୍ତି, ମୋର୍ ପାୱାର ଟୁ ହିମ୍। ତେବେ ଯାହା ବି ହେଉ, ଯୁବକଙ୍କ ଇଚ୍ଛାଶକ୍ତି ଓ ଜୋସ୍କୁ ସଲାମ। Bureau report, Prama news 7.com।